ପୁଣି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍। ଭାଇରାଲ ହୋଇଥିବା ଯୁକ୍ତ 3 ଶେଷ ବର୍ଷ ଫିଜିକ୍ସ ପ୍ରଶ୍ନପତ୍ର ଅରିଜିନାଲ ବୋଲି ସ୍ୱୀକାର କଲେ କର୍ତ୍ତୃପକ୍ଷ। ଆଜି ହେବାକୁ ଥିବା ପରୀକ୍ଷା ବାତିଲ। କାଲି ଏଜୁକେସନ ପ୍ରଶ୍ନପତ୍ର ଲିକ୍ ପାଇଁ ପରୀକ୍ଷା ହୋଇଥିଲା ବାତିଲ।
ରାଜ୍ୟରେ ହଜାରେ ଟପିଲା ଦୈନିକ କରୋନା ସଂକ୍ରମଣ। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଷର 100 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 335। ସେପଟେ ଦେଶରେ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଏପଟେ ଆଜିଠୁ 18 ପ୍ଲସକୁ ମାଗଣାରେ ଦିଆଯାଉଛି ପ୍ରିକସନ।
ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁର ସୂଚନା। 12ରୁ ଅଧିକ ଆକ୍ରାନ୍ତଙ୍କୁ ଟିକିରି ଏବଂ କାଶୀପୁର ମେଡିକାଲରେ ଭର୍ତ୍ତି। ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ କହିଲେ ରାୟଗଡ଼ା ସିଡିଏମ୍ଓ।
ଢେଙ୍କାନାଳ ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁରେ ନୃଶଂସ କାଣ୍ଡ। ସ୍ତ୍ରୀର ମୁଣ୍ଡ କାଟି ଅଲଗା କରିବା ପରେ 12 କିଲୋମିଟର ଚାଲି ଚାଲିଗଲା ସ୍ୱାମୀ। ସଦର ଥାନା ଜଙ୍ଘିଆ ନିକଟରେ ଧରିଲା ପୋଲିସ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏପରି କାଣ୍ଡ ଭିଆଇଥିବା ସୂଚନା।
4 ଦିନ ଲଗାଣ ବର୍ଷା ପରେ ମାଲକାନଗିରି ମୋଟୁ ସହର ଜଳମଗ୍ନ। ବଢୁଛି ସିଲେରୁ ସବେରୀ ନଦୀ ଜଳସ୍ତର। ମୋଟୁ ତହସିଲର ତଳିଆ ଅଞ୍ଚଳ ବି ଜଳମଗ୍ନ। ଏପଟେ ଜୁଆର ମାଡ଼ରେ ପାରାଦୀପ ନେହେରୁ ବଙ୍ଗଳା କ୍ଷତିଗ୍ରସ୍ତ। ପଥର ବନ୍ଧ ନିର୍ମାଣ କରିବାକୁ ଦାବି।
ତଥାପି ସୁଧୁରୁନି ବସ୍ଷ୍ଟାଣ୍ଡର ସ୍ଥିତି। ବର୍ଷା ପରେ ପଙ୍କ କାଦୁଅରେ ପଚପଚ କଟକ ବାଦାମବାଡ଼ିର ଅନୁଗୁଳ ପାରାଦୀପ ବସ୍ଷ୍ଟାଣ୍ଡ। ଗତକାଲି ଖବର ପ୍ରସାରଣ ପରେ ସିଏମସି ପକ୍ଷରୁ ଚାଲିଛି ସଫେଇ କାର୍ଯ୍ୟ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡର ବି ସମାନ ସ୍ଥିତି।
ଏବଂ ମହାରାଷ୍ଟ୍ରରେ ବନ୍ୟା ସ୍ଥିତି। ଉଛୁଳିଛି ୱାର୍ଦ୍ଧା ନଦୀ। ଚନ୍ଦ୍ରପୁର ସହର ସମେତ ବିଭିନ୍ନ ସ୍ଥାନରେ ରାସ୍ତାରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ମହାରାଷ୍ଟ୍ରରୁ ତେଲେଙ୍ଗାନା ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଗୁଜରାଟରେ 8ଟି ଜିଲ୍ଲାକୁ ଭାରୀ ବର୍ଷା ନେଇ ରେଡ୍ ଆଲର୍ଟ ଜାରି।